ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣମାନେ ଜଣେ ଚତୁର୍ଥ ଶ୍ରେଣୀର ଶିକ୍ଷକ ଶିକ୍ଷୟିତ୍ରୀ ହେଇଥିବେ ଏବଂ ଚତୁର୍ଥ ଶ୍ରେଣୀର ସାମାଜିକ ବିଷୟ ପଢ଼ୁଥିବେ, ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଜଣେ ଗାର୍ଡ଼ିଆନ୍ ହେଇଥିବେ ବା ଆପଣଙ୍କ ପିଲା ଚତୁର୍ଥ ଶ୍ରେଣୀର ପଢ଼ୁଥିବ, ତେବେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ତୁମମାନେ ଛୋଟ ଛୋଟ ପିଲା ଚତୁର୍ଥ କ୍ଲାସ୍ରେ ପାଠ ପଢ଼ୁଛ, ତେବେ ତୁମମାନଙ୍କ ପାଇଁ ଏଇ ଭିଡ଼ିଓ ଏବଂ ଯିଏ ଚତୁର୍ଥ କ୍ଲାସ୍ ଛୁଆକୁ ପଢ଼ଉଛି ତା ପାଇଁ ବି ଏଇ ଭିଡ଼ିଓ। ତ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା କ'ଣ ନା, ଭିଡ଼ିଓଟା ହେଉଛି ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022। ଆମର ଯେଉଁ 2022ରେ ଷାଣ୍ମାସିକ ପରୀକ୍ଷା କୁହାଯାଏ ବା ସମେଟିଭ୍ ଆସେସମେଣ୍ଟ 1 କୁହାଯାଏ, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ, ଏଇଟା ହେଉଛି ଚତୁର୍ଥ କ୍ଲାସ୍ର। ଆଜି ସାମାଜିକ ବିଷୟରେ ତାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ଏବଂ କିଛି ଜାଗାରେ ପରୀକ୍ଷା ସରିଛି, କିଛି ଜାଗାରେ ପରୀକ୍ଷା ହେଇନି। ଯେଉଁଠି ପରୀକ୍ଷା ସରିଛି, ସେମାନେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିକି ସଠିକ୍ ରୂପେ ନିରୂପଣ କରିପାରିବେ ଏବଂ ଯେଉଁମାନଙ୍କର ପରୀକ୍ଷା ସରିନି, ତାକୁ ସେମାନେ ଏହାକୁ ଦେଖିକି ଏଇଭଳିଆ ପ୍ରଶ୍ନ ପଡ଼ିବାର ସମ୍ଭାବନା ଅଛି, ତେଣୁ ଏହି ପ୍ରଶ୍ନକୁ ମଧ୍ୟ ପ୍ରାକ୍ଟିସିଂ କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଟାର ଚତୁର୍ଥ ଶ୍ରେଣୀ ସାମାଜିକ ଟୋଟାଲ ମାର୍କ ହେଉଛି 20, ମୌଖିକ ନା ଟୋଟାଲ ମାର୍କ 25, ଲିଖିତ ହେଉଛି 20, ମୌଖିକ ହେଉଛି 5। ତ ପ୍ରଥମେ ସେ ଦେଇଛି 2 ପଞ୍ଚା 10 ନମ୍ବର, ପାଞ୍ଚଟି ପ୍ରଶ୍ନ ପ୍ରତ୍ୟେକ ପାଇଁ 2 ନମ୍ବର ଲେଖାଏ। ତ 1 ନମ୍ବର କର ଯଦି ଆମେ ଦେଖିବା, ଦେଖନ୍ତୁ, 1 ନମ୍ବର କ ହେବ, ତୁମ ପଞ୍ଚାୟତ କେଉଁ ଜିଲ୍ଲାରେ ଅବସ୍ଥିତ? ସେଟା ପିଲାମାନେ ଲେଖି ଲେଖିଛନ୍ତି, ଆମ ପଞ୍ଚାୟତ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଯେଠି ଯାହାର ପଞ୍ଚାୟତ, ଯଦି କାହା ପଞ୍ଚାୟତ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, କେଉଁଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, କେଉଁଠି ପୁରୀ ଜିଲ୍ଲାରେ ଅବସ୍ଥିତ, ଯେଉଁଠି ଯାହାର ପଞ୍ଚାୟତ ଅବସ୍ଥିତ ସେଇଟା ପିଲାମାନେ ଲେଖିବେ। ତାପରେ ଆସିଲା 1 ନମ୍ବର ଖ, ଟ୍ରାଫିକ୍ ଛକରେ କେଉଁ ବତି ଜଳିଲେ ରାସ୍ତା ପାରି ହେବ? ଦେଖ, ଟ୍ରାଫିକ୍ ଛକରେ ତିନିଟା ଥାଏ, ଗୋଟେ ହେଉଛି ହଳଦିଆ, ଗୋଟେ ହେଉଛି ଲାଲ, ଗୋଟେ ହେଉଛି ସବୁଜ। ଯେତେବେଳେ ଲାଲ ଜଳିବ ତ ତୁମେ ଅଟକି ଯିବ, ଯେତେବେଳେ ହଳଦିଆ ଜଳିବ ତୁମେ ଯିବା ପାଇଁ ପ୍ରସ୍ତୁତ ହେବ, ମାନେ ଗାଡ଼ି ଷ୍ଟାର୍ଟ କରିବ, ଯେତେବେଳେ ସବୁଜ ଜଳିବ ତୁମେ ରାସ୍ତା ପାରି ହେବ। ତେଣୁ ଟ୍ରାଫିକ୍ ଛକରେ କେଉଁ ବତି ଜଳିଲେ ରାସ୍ତା ପାରି ହେବ ନା ସବୁଜ ବତି ଜଳିଲେ ରାସ୍ତା ପାରି ହେବ। ଏଇଟା ହେଲା ଠିକ୍ ଉତ୍ତର। ଦହି କିପରି ତିଆରି ହୁଏ? ଦେଖ, କ୍ଷୀରକୁ ଦହି ଆମକୁ କେମିତି କରିବା? ଆଗେ କ୍ଷୀରକୁ ଗରମ କରିଦେବା, ଗରମ କରିକି ଥଣ୍ଡା କରିବା, ତାପରେ ସେଥିରେ ଲେମ୍ବୁ ବା ତେନ୍ତୁଳି ପକାଇବା, ତାପରେ ରଖିଦେଲେ ସେଇଟା ଦହିରେ ପରିଣତ ହେଇଯିବ। କିନ୍ତୁ ତାକୁ ଆମେ କେମିତି ଲେଖିବା, ଦହି କିପରି ତିଆରି ହୁଏ ନା କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରାଯାଏ। ଏଇଟା ହେଉଛି ବହିରେ ଲେଖା ହେଇଛି, ତେଣୁ ତାର ବହି ଉତ୍ତରଟାକୁ ମୁଁ ଲେଖିଲି, କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରାଯାଏ। ତାପରେ ଆସିଲା, ଯେଉଁମାନେ କୃଷି କାର୍ଯ୍ୟ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଅତି ସିମ୍ପଲ୍ କଥା ଘଟା, ଯେଉଁମାନେ କୃଷି କାର୍ଯ୍ୟ କରନ୍ତି ସେମାନଙ୍କୁ କୃଷକ କୁହାଯାଏ, ଯେଉଁମାନେ ସିଲେଇ କାମ କରନ୍ତି ସେମାନଙ୍କୁ ଦରଜି କୁହାଯାଏ, ଯେଉଁମାନେ ମାଟି କାମ କରନ୍ତି ସେମାନଙ୍କୁ କୁମ୍ଭାର କୁହାଯାଏ। ତ ଯେଉଁମାନେ କୃଷି କାର୍ଯ୍ୟ କରନ୍ତି ସେମାନଙ୍କୁ କୃଷକ କୁହାଯାଏ, ତେଣୁ କୃଷକ ଲେଖିବ ଏବଂ 2 ନମ୍ବର ପାଇବ। ତୁମ ଜିଲ୍ଲାର ନାମ କ'ଣ? ତୁମେ ଲେଖିବ ଆମ ଜିଲ୍ଲାର ନାମ ବାଲେଶ୍ୱର, ଆମ ଜିଲ୍ଲାର ନାମ ଯାହାର ଯେ ଜିଲ୍ଲା ପୁରୀ, ଆମ ଜିଲ୍ଲାର ନାମ କେନ୍ଦ୍ରାପଡ଼ା, ଆମ ଜିଲ୍ଲାର ନାମ ଜଗତସିଂହପୁର, ଯାହାର ଯେ ଜିଲ୍ଲା ସେ ଲେଖିବ ଆମ ଜିଲ୍ଲାର ନାମ ଏଇଆ। ତ ଏଇ ପାଞ୍ଚଟା ପ୍ରଶ୍ନ ପାଇଁ ଥିଲା 5 ଦୁଣେ 10 ମାର୍କ। ତାପରେ ଆସ ଯିବା, ଆଉ ଗୋଟେ 4 ମାର୍କିଆ କ୍ୱେଶ୍ଚନ୍ ଅଛି 2 ନମ୍ବର। ଏଠି କ'ଣ ଲେଖା ହେଇଛି? ମୂଳ ପଦାର୍ଥରୁ ତିଆରି ଖାଦ୍ୟର ନାମ ଖାଲି ଘରେ ଲେଖ। ଧାନରୁ ଲେଖା ହେଇଛି। ଦେଖ, ଧାନରୁ କ'ଣ ତିଆରି ହୁଏ ନା ଧାନରୁ ଚାଉଳ ତିଆରି ହୁଏ। ଆଚ୍ଛା, ଧାନରୁ ଆଉ କ'ଣ ତିଆରି ହେବ? ଦେଖ, ଧାନରୁ ଚାଉଳ ତିଆରି ହେଇପାରିଲା, ଧାନରୁ କ'ଣ ନା ତୁମେ ଏକର ଲେଖିବ ଚୁଡ଼ା, ଏକର ଲେଖିବ ଖଇ। ତେଣୁ ଧାନରୁ ଖଇ ତିଆରି ହୁଏ, ଧାନକୁ ଡାଇରେକ୍ଟ ଫୁଟେଇଲେ, ଏବଂ ଚୁଡ଼ା ମଧ୍ୟ ମେସିନ୍ରେ ତିଆରି କରାଯାଇପାରେ। ତେଣୁ ଧାନରେ ଖଇ ଆଉ ଚୁଡ଼ା ତିଆରି ହୁଏ, ଏତିକି ଲେଖିଲେ ତୁମେ 4 ନମ୍ବର ପାଇବ। ତାପରେ ଦେଖ ଚିତ୍ର, ଏଇଟା ଆସିଛି 2 ନମ୍ବର, ଚିତ୍ର ଦେଖି ଉତ୍ତର ଦିଅ, କ'ଣ କରିବ? ଏଇଟା ହେଉଛି ଦେଖ ଗୋଟେ ଟ୍ରେନ୍ ଲାଇନ୍ଟେ ଏବଂ ତୁମର ଏଇ ଟ୍ରେନ୍ ଲାଇନ୍ଟା କ'ଣ ହେଇଛି ନା ଗୋଟେ ଟ୍ରେନ୍ ଆସୁଛି ଏବଂ ଲୋକଟି ପାର ହେଉଛି, ଫାଟକ ବନ୍ଦ ଅଛି। ଦେଖ, ଫାଟକ ବି ବନ୍ଦ ଅଛି, ଲୋକଟି ପାର ହେଉଛି, ଟ୍ରେନ୍ ଆସୁଛି, ଏ ତିନିଟା ଜିନିଷ ଅଛି। ତେଣୁ ଚିତ୍ର ଦେଖି ଉତ୍ତର ଦିଅ, ତୁମେ କ'ଣ କରିବ? ଲୋକଟି ଟ୍ରେନ୍ ଆସିବା ସମୟରେ ଫାଟକ ପାର ହେଉଛି, ଯାହାକି ସବୁଠୁ ବଡ଼ ଭୁଲ। ଆମେ ଲୋକଟିକୁ ବୁଝାଇବା ଗେଟ୍ ବନ୍ଦ ଥିବା ସମୟରେ ଫାଟକ ନ ପାରିବା ପାଇଁ, ନହେଲେ ଦୁର୍ଘଟଣା ଘଟିପାରେ। ଏଇଟା ହେଲା ତାର ଉତ୍ତର। ତେଣୁ ତୁମେ ଯେତେବେଳେ ଯଦି ଟ୍ରେନ୍ ଆସୁଛି, ଯେଉଁ ଲୋକମାନେ ଫାଟକ ପାରୁଛନ୍ତି ସେଟା ହେଉଛି ସେମାନେ ନିଜ ରିସ୍କରେ, କାରଣ ଯଦି ଟ୍ରେନ୍ ସେମାନଙ୍କୁ କୁଟିଦେବ କ'ଣ ହେବ? ତାହେଲେ ସେମାନେ ମୃତ୍ୟୁମୁଖରେ ପଡ଼ିବେ, ଖଣ୍ଡିଆ ଖାବରା ହେବେ, ବା ଯେହେତୁ ଫାଟକ ବି ବନ୍ଦ ଅଛି, ଫାଟକ ଖୋଲା ଥାନ୍ତା କଥା ଅଲଗା ହେଇଥାନ୍ତା। ତେଣୁ ଚିତ୍ର ଦେଖି ଉତ୍ତରରେ କ'ଣ ଲେଖିବ ନା ଲୋକଟି ଟ୍ରେନ୍ ଆସିବା ସମୟରେ ଫାଟକ ପାର ହେଉଛି, ଯାହାକି ସବୁଠୁ ବଡ଼ ଭୁଲ। ଆମେ ଲୋକଟିକୁ ବୁଝାଇବା ଗେଟ୍ ବନ୍ଦ ଥିବା ସମୟରେ ଫାଟକ ନ ପାରିବା ପାଇଁ, ନହେଲେ ଦୁର୍ଘଟଣା ଘଟିପାରେ। ତ ପିଲାମାନେ, ଏଇ ଥିଲା ତୁମମାନଙ୍କର ସାମାଜିକର ଚତୁର୍ଥ ଶ୍ରେଣୀର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ବା ସମେଟିଭ୍ ଆସେସମେଣ୍ଟ 1 ବା ଷାଣ୍ମାସିକ ପରୀକ୍ଷା ବା ଅର୍ଦ୍ଧବାର୍ଷିକ ପରୀକ୍ଷା, ଯେଉଁଟାକି 20 ମାର୍କ ଚତୁର୍ଥ ଶ୍ରେଣୀର। ଆଶା କରୁଛି ଭିଡ଼ିଓକୁ ତୁମେମାନେ ନିହାତି ଭଲ ଭାବରେ ଦେଖ, ପ୍ରଥମରୁ ଶେଷ ଯାଏଁ ଦେଖ ଏବଂ ସେୟାର କର। ତ ଆଜି ପାଇଁ ଏତିକି, ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।